ଲଘୁଚାପ ଜନିତ ବର୍ଷାରେ ମାଛ ଚାଷର ପ୍ରଭୂତ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ହଜାର ହଜାର ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ ମଧ୍ୟ ବର୍ଷା ଫଳରେ ବନ୍ଧ ପୋଖରୀ ପୁରି ଯାଇ ଚାଷୀ ମାଛ ଅମଳର ଆଶା ଛାଡ଼ି ଦେଇଛି। ଚଳିତ ବର୍ଷ ଏହି ବର୍ଷା ଧାନ ଚାଷ ପାଇଁ ବରଦାନ ସାଜିଥିବା ବେଳେ ମାଛ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏହାର ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଞ୍ଜିଆ ପଞ୍ଚାୟତ ମାଛ ଚାଷୀ ଅନାମ ଦାସଙ୍କ କ୍ଷେତ୍ରରେ। 2018 ମସିହାରେ ଗାଁରେ ଥିବା ବିରାଟ ଖଣ୍ଡାଧୁଆ ବନ୍ଧକୁ ପଞ୍ଚାୟତ ପକ୍ଷରୁ 86,000 ଟଙ୍କା 3 ବର୍ଷ ପାଇଁ ନିଲାମ ନେଇ ମାଛ ଚାଷ ଆରମ୍ଭ କରିଥିଲେ। ପ୍ରଥମ ବର୍ଷ ଉକ୍ତ ବନ୍ଧରେ 1 କ୍ୱିଣ୍ଟାଲ ମାଛ ଯାଆଁଳ ଛାଡ଼ି ବେଶ୍ 2 ପଇସା ଲାଭ କରିଥିବା ବେଳେ 2 ବର୍ଷରେ 1 କ୍ୱିଣ୍ଟାଲ 15 କିଲୋ ଛାଡ଼ିଥିଲେ ମଧ୍ୟ ଅମଳ ସମୟରେ କରୋନା କଟକଣା ଲାଗିବାରୁ ଅମଳ କରାଯାଇପାରିନଥିଲା। ମାତ୍ର ଚଳିତ ବର୍ଷ ଯାଆଁଳା ଛାଡ଼ିବା ସମୟ ଆସିବାରୁ ଅନାମ ନିକଟସ୍ଥ ଶିଆଳଯୋଡ଼ା ଗାଁରୁ କିଲୋ ପ୍ରତି 600 ଟଙ୍କା ଦରରେ 1 କ୍ୱିଣ୍ଟାଲ 35 କିଲୋ ଯାଆଁଳ ଛାଡ଼ିଥିଲେ। ଚଳିତ ମାସ ଏହି ଲଘୁଚାପ ଦ୍ୱାରା 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଏକ ପ୍ରକାର ବନ୍ୟା ସ୍ଥିତି ଦେଖାଯାଇଛି। ବନ୍ଧରେ ବର୍ଷା ଜଳ ଭର୍ତ୍ତି ହୋଇ ଉଛୁଳି ଉଠିବା ଫଳରେ ବହୁ ସଂଖ୍ୟାରେ ଯାଆଁଳ ସହିତ ବଡ଼ ବଡ଼ ମାଛ ବାହାରି ଯାଇଥିଲେ। ବନ୍ଧକୁ ଲାଗି ରହିଥିବା ବିଲ ଖମାରେ ସ୍ଥାନୀୟ ଲୋକ ବହୁ ପରିମାଣର ମାଛ ଧରି ନିକଟ ବଜାରରେ ବିକ୍ରି କରୁଥିବା ଦେଖାଯାଇଥିଲା। ଏପଟେ ନିଲାମ ଅର୍ଥ ପାଇ ପୈଠ ଚିନ୍ତା ସାଙ୍ଗକୁ ମୂଳଧନ ବି ହରାଇଥିବା ଅନାମ ପ୍ରକାଶ କରିଛନ୍ତି। ଏନେଇ ଅନାମ ସରପଞ୍ଚଙ୍କୁ ଅବଗତ କରିଥିଲେ ବେଳେ ସହାୟତା ଆଶା କରିଥିବା ସେ ସୂଚନା ଦେଇଛନ୍ତି।
ମୋ ନାଁ ଅନାମ ଦାସ ଆଜ୍ଞା। ମୁଁ ରଜିଆ ପଞ୍ଚାୟତରୁ ବନ୍ଧ ନିଲାମ ନେଇଥିଲି 86,000 ଆଜ୍ଞା। 3 ବର୍ଷ ହେଲା। ଏ ବର୍ଷ ଏଇ କରୋନା କଟକଣା ଯୋଗୁରୁ ମୁଁ ମାଛ ମାରି ପାରିଲି ନାହିଁ। ତାପରେ 1 କୁଇଣ୍ଟାଲ 35 କିଲୋ ମାଛ ଛାଡ଼ିଦେଲି ଆଜ୍ଞା। ଇଏ ଦାମ ଦେଇଦେଲି ଆଜ୍ଞା 600 ଟଙ୍କା କରି କିଲୋ ଆଣିକିରି ଶିଆଳିଯୋଡ଼ାରୁ ଛାଡ଼ିଦେଲି। ଏ ବର୍ଷା ତ ଉପର ମୁଣ୍ଡ ଜଙ୍ଗଲରୁ ବର୍ଷା ଭୀଷଣ ହେବା ଯୋଗୁରୁ, ପାଣି ମାଡ଼ି ଆସିବା ଯୋଗୁରୁ ଏ ଉପର ମୁଣ୍ଡରେ ଘାଇ ସୃଷ୍ଟି କରିକିରି ସବୁ ପଳେଇଲା ମାଛ ଆଜ୍ଞା। ମୋର ଗୋଟେ ଆଉ ବନ୍ଧରେ ମାଛ ନାହିଁ। ଏଣୁକରି ମୁଁ ଜାଲି ଫାଲି ଆଣିକରି ଛେଙ୍କିଲା ପରେ ରାତିରେ ତ ଆଉ ରହିହେଲାନି। ଏଣୁକରି ମାଛ ସବୁ ପଳେଇଲା। କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳତା ହେଲେ ମୁଁ ଆଜ୍ଞା ଟିକେ ଉପକୃତ ହେଇପାରିତି ଏସବୁ।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।